ବନ୍ୟା ପୀଡ଼ିତମାନଙ୍କ ପାଇଁ ଯେଉଁମାନେ ଆସିଛନ୍ତି ଭାଇମାନେ ଶୁଖିଲା ଖାଦ୍ୟ ଧରି, ସେମାନେ ବନ୍ୟା ପୀଡ଼ିତମାନଙ୍କ ପାଇଁ ସାହାଯ୍ୟ ବା ସହଯୋଗ ହାତ ବଢ଼େଇଛନ୍ତି। ସେମାନେ କୌଣସି ସୂତ୍ରରୁ ସୂଚନା ପାଇଁ ଧାଇଁ ଆସିଛନ୍ତି ସହଯୋଗ କରିବା ପାଇଁ। କ'ଣ କ'ଣ ସବୁ ଆଣିଛନ୍ତି ବନ୍ୟା ପୀଡ଼ିତମାନଙ୍କ ପାଇଁ, ଆସନ୍ତୁ ପଚାରି ବୁଝିବା। ଆଜ୍ଞା, କ'ଣ ସବୁ ଆଣିଛନ୍ତି ବନ୍ୟା ପୀଡ଼ିତ ଲୋକମାନଙ୍କ?
ଆମେ କିଛି ଶୁଖିଲା ଖାଦ୍ୟ ନେଇକି ଆସୁଛୁ। ତା ଭିତରେ ଚୁଡ଼ା, ବିସ୍କୁଟ କି ଅନ୍ୟାନ୍ୟ କିଛି ଜିନିଷ ରହିଛି। ଆଉ ଆମେ ଯେତେବେଳେ ଖବର ପାଇଲୁ ଏଠି, ଆମେ ତ ସେ ବନ୍ୟା ତ ଏଇଟା ଆମର ବ୍ରାହ୍ମଣୀର ଦ୍ୱିତୀୟ ବନ୍ୟା। ଏ ଦ୍ୱିତୀୟ ବନ୍ୟାରେ ଲୋକମାନେ ତ ବହୁତ ନାହିଁ ନଥିବାର ଅସୁବିଧା। ଏ ତ 7 ଦିନରୁ 8 ଦିନ ଖଣ୍ଡ ହେଇଗଲାଣି ଏଠି ବନ୍ୟାରେ, ବନ୍ୟା ଘେରରେ ଲୋକମାନେ ରହୁଛନ୍ତି। ଆମେ ଏମିତି ବହୁତ ଜାଗା ଦେଇ ଦେଇ ଲାଷ୍ଟକୁ ଏଠିକି ପହଞ୍ଚିଛୁ। ପହଞ୍ଚିଲା ପରେ ଶୁଖିଲା ଖାଦ୍ୟ କିଛି ଧରିକି ଆସିଛୁ। ଆମ ଭାଇମାନେ ବି ସାଙ୍ଗରେ ଅଛନ୍ତି ଏଠି। ଆଉ ତାପରେ ଆମେ ଅପେକ୍ଷା କରିଛୁ ସେପଟରେ ତାଙ୍କ ଗାଁରୁ କିଛି ଲୋକଙ୍କ ସହିତ, ଯେଉଁ ଗାଁକୁ ଆସିଛୁ ବଳଭଦ୍ରପୁର ଗ୍ରାମ ପଞ୍ଚାୟତର ବଳଭଦ୍ରପୁର ଗ୍ରାମକୁ, ସେ ଗ୍ରାମରେ ଗ୍ରାମ ସାଥୀ ଭାଇ ବା ଯେଉଁମାନେ ଅଛନ୍ତି ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। ଆଉ ସେ ବି ସେପଟରେ ଅଛନ୍ତି, ସେ କିଛି ବୁଟୁ ବୁଟୁ ନେଇକି ଆସୁଛନ୍ତି। ଆସିଲେ ଆମେ ଏଠି ଶୁଖିଲା ଖାଦ୍ୟ ନେଇ ସେଠି ପହଞ୍ଚିବୁ। ପହଞ୍ଚିଲା ପରେ ସେଠି ବଣ୍ଟନ କରାଯିବ।
ଆଜ୍ଞା ଦେଖନ୍ତୁ, ବ୍ରାହ୍ମଣର ଯେଉଁ ଦ୍ୱିତୀୟ ବନ୍ୟା, ଦ୍ୱିତୀୟ ବନ୍ୟାରେ ଯେଉଁ ଲୋକମାନେ ଯେଉଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, କାହାର ଘର ଭାଙ୍ଗି ଯାଇଛି ତ କାହାର ଚୁଲିରେ ପାଣି ପଶିଯାଇଛି, ସେମାନଙ୍କର ରୋଷେଇବାସ ନାହିଁ ଦୀର୍ଘ 7-8 ଦିନ ହେବ। ଏବେ ଯଦିଓ ପାଣି ଟିକେ ଛାଡ଼ିଛି, ସେମାନେ ସେଇ ପୁରୁଣା ଘର ବା ଭଙ୍ଗା ଘରକୁ ମରାମତି କରି କ'ଣ କେମିତି ରହିବେ ସେ ଦିଗରେ ସେ ଇଏରେ ବ୍ୟବସ୍ଥା କରୁଛନ୍ତି। ଏଇ ସମୟରେ ସହଯୋଗର ହାତ ବଢ଼େଇଛନ୍ତି ଆମର ଭାଇ। କ'ଣ ସବୁ ଆଣିଛନ୍ତି ସହଯୋଗ କରିବା ପାଇଁ?
ଶୁଖିଲା ଖାଦ୍ୟ ଆଣିଛୁ ଆଉ
କିଛି ବିସ୍କୁଟ, ପାଣି ବୋତଲ ଏମିତି କିଛି ଆଣିଛନ୍ତି। ଆଜ୍ଞା, କ'ଣ ସବୁ ଆଣିଛନ୍ତି ଆଜ୍ଞା?
ଶୁଖିଲା ଖାଦ୍ୟ ଅଛି, କିଛି ଚୁଡ଼ା ଅଛି, ବିସ୍କୁଟ ଅଛି, ଆଉ ଅନ୍ୟାନ୍ୟ ଜିନିଷ ବି ଅଛି ଶୁଖିଲା ଖାଦ୍ୟରେ ବନ୍ଦୋବସ୍ତ। ଯେହେତୁ ପାଣି ଘେରରେ 5-6 ଦିନ ହେଲା ରହିଲେଣି, ତାଙ୍କର ତ ପାଣି ପୁରା ଚୁଲି ଫୁଲିରେ ପଶିଯାଉଛି, ସେଥିଲାଗି ଆମେ କିଛି
ରୋଷେଇବାସ ତ ତାଙ୍କର ନାହିଁ, 7-8 ଦିନ ହେବ ଖାଇବା ପିଇବା ନାହିଁ। ସେ ଯଦିଓ ପାଣି କିଛି କମିଛି, ସେମାନେ ସେଇ ଭଙ୍ଗା ଦଦରା ଘରକୁ ପୁଣି ମରାମତି କରୁଛନ୍ତି, କ'ଣ କେମିତି ରହିବେ। କିନ୍ତୁ ଏବେ କ'ଣ ମାନେ ଯେଉଁ ବଳଭଦ୍ରପୁର କ'ଣ କେମିତି ସୂଚନା ପାଇଲେ ଯେ ଧାଇଁ ଆସିଲେ ସହଯୋଗ ହାତ କରିବା ପାଇଁ, ଏଠି ସେଇଭଳି ଅବସ୍ଥାରେ ଅଛନ୍ତି ଲୋକ ବା ବନ୍ୟା ପୀଡ଼ିତ, କ'ଣ କେମିତି ଜାଣିଲେ?
ଯେହେତୁ ପାଖ ସୋସିଆଲ ମିଡ଼ିଆ ଦ୍ୱାରା ଜାଣିଲୁ, ସେଥିଲାଗି
ସୋସିଆଲ ମିଡ଼ିଆ। ଧାଇଁ ଆସିଲେ ସହଯୋଗ କରିବା ପାଇଁ। ଆଜ୍ଞା, କ'ଣ ସବୁ ରଖିଛନ୍ତି ୟା ଦେହରେ ଗୁଣିରେ ଯେ ସହଯୋଗ କରିବା ପାଇଁ?
ସବୁ କିଛି ଜିନିଷ, ବିସ୍କୁଟ ଆଉ ପାଣି ବୋତଲ ଆଉ କିଛି ଜିନିଷ ଆମେ ଆଣି ନେଇକି ଆସି ପହଞ୍ଚି ପାରୁଛୁ। ଆମେ ଶୁଣିଲୁ, ଖବର ପାଇଲୁ ଯେ ବଳଭଦ୍ରପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ ବହୁତ ହଇରାଣ, ପାଣି 8-9 ଦିନ ପାଣି ରହିଛି, ରୋଷେଇ କରିବାକୁ କୌଣସି ତାଙ୍କର ବସ୍ତ୍ର ନାହିଁ, ପାଣି ଭିତରେ ପଶିକି ଆସିବେ, ସାପ ସାପ ସବୁ ବୁଲୁଛନ୍ତି। ସେଥିପାଇଁ ଆମେ ଫୋନ୍ ପାଇ ଆସି ପହଞ୍ଚି ପାରିଛୁ।
ଆଜ୍ଞା ଦେଖନ୍ତୁ, ସେ କୌଣସି କାରଣରୁ ବା ସୋସିଆଲ ମିଡ଼ିଆରୁ ଜାଣିପାରିଲେ ଯେ ଇଏ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧାରେ ଅଛନ୍ତି ବା 7-8 ଦିନ ହେବ କିଛି ଖାଇନାହାନ୍ତି ଏବଂ ସେମାନଙ୍କ ଘରେ ଯେଉଁ ବନ୍ୟା ପାଣି ପଶିଯାଇଛି, ସେମାନଙ୍କର ଯେଉଁ ଥିଲା ଧାନ ଚାଉଳ ବିରି ମୁଗ ସବୁ ନଷ୍ଟ ହେଇଯାଇଛି। କେବେ ସରକାର ଏମାନଙ୍କର ଦୁଃଖ ବୁଝିବେ ବା ସରକାର କି ପ୍ରଶାସନ କେବେ ୟାଙ୍କୁ ଏ ବନ୍ୟା ପୀଡ଼ିତମାନଙ୍କ ପାଇଁ ଦୃଷ୍ଟି ଦେବେ, ତା ଦେଖିବାକୁ ବାକି ରହିଲା। ମୁଁ ଅଶୋକ କୁମାର ସାହୁ, ଆୱାଜ ଓଡ଼ିଶା, ପଟାମୁଣ୍ଡାଇ।